ମଲ୍ଟିପ୍ଲ ମୁଖ୍ୟ ପ୍ରଶ୍ନ, କୋରାପୁଟର କୋଇଆମାନେ କେଉଁ ଭୟଙ୍କର ରୋଗର ଶିକାର ହେଉଥିଲେ? କେବେ ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଗଲା? ଓଡ଼ିଶା ସରକାର ସମର୍ଥ ମଧ୍ୟରୁ ଶତକଡ଼ା କେତେ ଭାଗ ଲୋକ କୃଷି କ୍ଷେତ୍ରରେ କାମ କରନ୍ତି? ସରକାର ମୂଳଧନରେ ସମବାୟ ବ୍ୟାଙ୍କ କେବେ ପ୍ରତିଷ୍ଠା ହୋଇଥିଲା? କେନ୍ଦ୍ର ସରକାରଙ୍କ ସହାୟତାରେ ଜିଲ୍ଲା ପ୍ରାଥମିକ ଶିଶୁ ଯୋଜନା କେବେଠାରୁ ମଧ୍ୟ କାର୍ଯ୍ୟ କରି ଆସୁଅଛି? ବୁଝିପାରିଲେ ପିଲା? 100% ରିଏଲ୍ ପ୍ରଶ୍ନ। ତାପରେ ପିଲାମାନେ ଦେଖିବା, ସ୍ୱାଧୀନତା ପରେ ଓଡ଼ିଶାର ଶିଶୁ ଓ ମହିଳା ବିକାଶ ଦିଗରେ କଣ ସଂକ୍ଷେପ ରହିଛି? ପିଲାମାନେ ବର୍ଣ୍ଣନା କରିବା ପାଇଁ ଦେଇଛି, ଭଲ ଭାବରେ ଏଇଟା ଲେଖିବ ପିଲାମାନେ। ତାପରେ ଯିବା ପିଲାମାନେ, ଦେଖିବା ପାଞ୍ଚଟି ପ୍ରଶ୍ନ। ଭାରତର କେତୋଟି ସମ୍ବାଦ ସରବରାହ ସଂସ୍ଥା କାର୍ଯ୍ୟ କରୁଛି? ବର୍ତ୍ତମାନ ପାଇଁ ଭାରତରେ କେତୋଟି ବିମାନ ବନ୍ଦର ରହିଛି? ଦ୍ରୁତଗାମୀ ଗାଡ଼ି ଚଳନ ପାଇଁ ନିମନ୍ତେ ଉଚ୍ଚମାନ 6ରୁ 8 ଲେନ୍ ବିଶିଷ୍ଟ ରାସ୍ତା ଗୁଡ଼ିକୁ କଣ କୁହାଯାଏ? କେଉଁ ଯନ୍ତ୍ର ମାଧ୍ୟମରେ ବାତ୍ୟାର ତୀବ୍ରତା ଓ କେଉଁଠି ସ୍ଥଳଭାଗ ଛୁଇଁବା ବିଷୟରେ ଠିକ୍ ଗଣନା କରିହୁଏ? ଶୁଭାରମ୍ଭ ପ୍ରକଳ୍ପରେ ନିଜସ୍ୱ ବଳକା ଅର୍ଥ କରିବା ଅଗ୍ରାହୀକୁ କଣ କୁହାଯାଏ? ବୁଝିପାରିଲେ ପିଲାମାନେ? ଇଏ ହେଉଛି ମଲ୍ଟିପୁଲ ଆସେସମେଣ୍ଟ ୟୁନିଟ୍ 2ର ସମସ୍ତ ପ୍ରଶ୍ନ। ତାପରେ ହେଉଛି 5 ନମ୍ବରକୁ ଯଦି ନ କରିପାରିବେ ପାଞ୍ଚଟା ମଧ୍ୟରୁ, ତାହେଲେ ଅରେ ଦେଇଛି କେଉଁ ଜିଲ୍ଲା ଗୁଡ଼ିକୁ ଓଡ଼ିଶାର ମରୁ ଅଞ୍ଚଳ ତାଲିକା ଯେଉଁମାନେ ମରୁ ଅଞ୍ଚଳ ତାଙ୍କୁ ତାଲିକାରେ ପ୍ରସ୍ତୁତ କରାଏ, ଯେଉଁଟାକି 5 ମାର୍କ। ତାପରେ ପିଲାମାନେ ଦେଖିବା ଆସ୍ଫାଲ୍ଟ କମ୍ପୋନେଣ୍ଟ। ଭାରତ ମାନଚିତ୍ରରେ ଦର୍ଶାଯାଇଥିବା 10ଟି ରାଜ୍ୟର ରାଜଧାନୀ ନାମ କର। ଏଠି ବିନ୍ଦୁ ବିନ୍ଦୁ ଦିଆହେଇଛି। ଏହାର ରାଜଧାନୀ କିଏ ତୁମେମାନେ ତାକୁ ଚିହ୍ନିବା ପାଇଁ ଦେଇଛି। ତାପରେ ଦେଇଛି ପିଲାମାନେ, ତୁମ ଅଞ୍ଚଳରେ ବିଭିନ୍ନ ମୃତ୍ତିକା ସଂଗ୍ରହ ପ୍ରକାର ତାଲିକା ପ୍ରସ୍ତୁତ କର। ବୁଝିଗଲେ କି?